Good morning, students. ଆର କ୍ଲାସରେ ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ କଞ୍ଜକ୍ସନ ବିଷୟଟି। ଏବେ ଗ୍ରାମାରର ଯୋଉ ଚାପ୍ଟର X, ଯୋଉଟା କି ପରୀକ୍ଷାରେ ପଢିବାର ଅଛି, କୋର୍ସରେ ଅଛି, ଟେନ୍ସ ଆଣ୍ଡ ଟାଇମ ବା କାଳ ବା ସମୟଟା ପଢିବା। ଟେନ୍ସ, କାଳ ବା ସମୟ ଆମେ ଯୋଉଟା କି ଆଗରୁ ପଢିଛେ। ବିଶେଷ କରି ଆମର ଦିଟା ଟେନ୍ସକୁ ପ୍ରାଧାନ୍ୟ ଦିଆଯାଏ। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହଉଛି ପାଷ୍ଟ ଟେନ୍ସ। ଫ୍ୟୁଚରଟା ଟେନ୍ସରେ ଯାଉନି, ଯଦିଓ ଟାଇମରେ ଯାଉଛି। ତେଣୁ ଟେନ୍ସ କହିଲେ ଆମର ଦିଟା କାଳ, ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ତେଣୁ ଏଠି ଆମର ଦେଇଦେଇଛି ପ୍ରେଜେଣ୍ଟ ଟାଇମ ବା ପ୍ରେଜେଣ୍ଟ ଟାଇମରେ ଆମେ ଯୋଉଟା ବ୍ୟବହାର କରିବା, ଯୋଉଟା କି ଆମର କହନ୍ତି ସିମ୍ପଲ ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଚାରି ପ୍ରକାର, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେମିତି ପାଷ୍ଟର simple past, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଫ୍ୟୁଚରର ତ ଟେନ୍ସ ନାହିଁ, ସେଟା ଟାଇମ। ତେଣୁ ସବୁ ଯାକ ଟାଇମ ଲଗେଇ କହିବ। ସିମ୍ପଲ ଫ୍ୟୁଚର, ଫ୍ୟୁଚର ପ୍ରୋଗ୍ରେସିଭ, ସେଟା ବି ଗୋଟେ ଟାଇମ। ସିମ୍ପଲ ଆମର କହନ୍ତି future perfect, future perfect progressive time. ତେଣୁ ଏଠି ଯୋଉ ଦେଇଛି "Go through the example simple present", ତାକୁ କେମିତି ଆମେ କରିବା? ଏଠି ଖାଲି ଦେଇଛି ଓଡ଼ିଆ, ଓଡ଼ିଆଟା ଖାଲି ତାର ଲେଖିବ। ଓଡ଼ିଆଟା ଖାଲି ଲେଖିଲେ କଣ ହବ ନା I eat rice ଦେଇଛି, I eat rice, ତା ଓଡ଼ିଆଟା ଆମେ ଖାଲି ଲେଖିବା। ତା ମାନେ କଣ ହବ? ମୁଁ ଭାତ ଖାଏ, ଏମିତି ଲେଖିବେ। I eat rice, ମୁଁ ଭାତ ଖାଏ। I do not eat rice ଲେଖିବ, ମୁଁ ଭାତ ଖାଏ ନାହିଁ। ତାପରେ ତା ପୁଣି ଇଣ୍ଟରୋଗେଟିଭ ହେଇଗଲା, Do I eat rice? ମୁଁ ଭାତ ଖାଏ କି? Do I not eat rice? ମୁଁ ଭାତ ଖାଏ ନାହିଁ କି? Don't I eat rice? ଏକା କଥା, do I not eat rice, don't I eat rice. ସେମିତି ସିମ୍ପଲ ପାଷ୍ଟରେ I played football, ମୁଁ ଫୁଟବଲ ଖେଳିଲି। I did not play football, ମୁଁ ଫୁଟବଲ ଖେଳିଲି ନାହିଁ। Did I play football? ମୁଁ ଫୁଟବଲ ଖେଳିଲି କି? ତାପରେ ଦେଲା Did I not play football? ମୁଁ ଫୁଟବଲ ଖେଳିଲି ନାହିଁ କି? ତେଣୁ ସେଟା ଦି ପ୍ରକାର ଆମେ କରିପାରିବା, Did I not play football, did not I play football? ସେମିତି ସିମ୍ପଲ ଫ୍ୟୁଚରରେ I will make a house, ମୁଁ ଗୋଟିଏ ଘର ତିଆରି କରିବି। I will not make a house, ମୁଁ ଗୋଟିଏ ଘର ତିଆରି କରିବି ନାହିଁ। Will I make a house? ମୁଁ ଗୋଟିଏ ଘର ତିଆରି କରିବି କି? ସେମିତି Will I not make a house? ଏକା କଥା, will I not ନହେଲେ will I make a house. ସେମିତି ଆମର We are digging a pit, ଏଠି ଆସିଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେମାନେ ଗୋଟିଏ ପିଟ୍ ବା ଗାତ ଖୋଳୁଛୁ। We are digging a pit. ସେମିତି not ଲଗେଇ କରିବା, ହେଲ୍ପିଂ ଭର୍ବ ପାଖରେ, ଆର୍ ପାଖରେ not ଲଗେଇଦବ। We are not digging a pit, ଆମେମାନେ ଗୋଟିଏ ଗାତ ଖୋଳୁ ନାହୁଁ। ତାପରେ କ୍ୱେଶ୍ଚିନ୍ ଯେତେବେଳେ କରିବ, ହେଲ୍ପିଂ ଭର୍ବ ଟାକୁ ମୂଳକୁ ନେଇ ଆସିବ। Are we not, are we ଆଗ, Are we digging a pit? ଆମେମାନେ ଗୋଟିଏ ଗାତ ଖୋଳୁଛୁ କି? ତାପରେ ନେଗେଟିଭ ଇଣ୍ଟରୋଗେଟିଭ କଲେ ଆର୍ we not, we ପାଖରେ not ବସେଇଦବ। Are we not digging a pit? ଆମେମାନେ ଗୋଟିଏ ଗାତ ଖୋଳୁ ନାହୁଁ କି? ସେମିତି ପାଷ୍ଟ ପ୍ରୋଗ୍ରେସିଭ ରେ, ସେମିତି ପାଷ୍ଟ ପ୍ରୋଗ୍ରେସିଭ ରେ ତ ଆମର ୱାଜ ୱେୟାର ବସିବ ଆମର ସବଜେକ୍ଟ ପାଖରେ। ତେଣୁ you were singing, ତୁମେ ଗାଉଛ। You were not singing, ତୁମେ ଗାଉ ନାହଁ। ପୁଣି ଯେତେବେଳେ ଇଣ୍ଟରୋଗେଟିଭ ହେଲା, Were you singing? ତୁମେ ଗାଉଥିଲ କି? You were singing କଣ ହେଲା? ତୁମେ ଗୀତ ଗାଉଥିଲ। You were not singing, ତୁମେ ଗୀତ ଗାଉ ନଥିଲ। Were you singing? ତୁମେ ଗୀତ ଗାଉଥିଲ କି? ସେମିତି Were you not singing?
ନେଗେଟିଭ ଇଣ୍ଟରୋଗେଟିଭ ହେଇଗଲା, ତୁମେ ଗୀତ ଗାଉ ନଥିଲ କି? ଏମିତି ଆମେ କରିବା ପାଷ୍ଟ ପ୍ରୋଗ୍ରେସିଭ। ଫ୍ୟୁଚର ପ୍ରୋଗ୍ରେସିଭ ଯୋଉ ଦେଇଛି, He will call me, ସେ ମତେ ଡାକିବ। He will not call me, ସେ ମତେ ଡାକିବ ନାହିଁ। Will he call me? ସେ ମତେ ଡାକିବ କି? Will he not call me? Negative interrogative ଆସିଲା, ସେ ମତେ ଡାକିବ ନାହିଁ କି? ଏମିତି ଆମେ କରିବା। ତାପରେ ପରଫେକ୍ଟ ଆସିଲା। ପରଫେକ୍ଟ ର ଚାରିଟା form. Present perfect, Ram has painted the picture. Ram କଣ କଲା ନା ଚିତ୍ରଟି ଆଙ୍କି, ଏଠି ହଉଛି ପ୍ରେଜେଣ୍ଟ ପରଫେକ୍ଟ, ଆଙ୍କିଛି। ରାମ ଚିତ୍ରଟି ଆଙ୍କିଛି। Ram has not painted the picture. Ram ଚିତ୍ରଟି ଆଙ୍କି ନାହିଁ। ତାପରେ ଆସିଗଲା interrogative. Has Ram painted the picture? Ram ଚିତ୍ରଟି ଆଙ୍କିଛି କି? Has Ram not painted the picture? Negative interrogative ଆସିଗଲା, ରାମ ଚିତ୍ରଟି ଆଙ୍କି ନାହିଁ କି? ସେମିତି ପାଷ୍ଟ ପରଫେକ୍ଟ ରେ ଆସିଲେ, They had fed me, ସେମାନେ ମତେ ଖାଇବାକୁ ଦେଇଥିଲେ। ତାପରଟା ହେଇଯିବ, They had not fed me, ସେମାନେ ମତେ ଖାଇବାକୁ ଦେଇ ନଥିଲେ। Had they fed me? ସେମାନେ ମତେ ଖାଇବାକୁ ଦେଇଥିଲେ କି? ସେମିତି Had they not fed me? ସେମାନେ ମତେ ଖାଇବାକୁ ଦେଇ ନଥିଲେ କି? ଏଇ ଟାଇପର କରିବା। ସେମିତି ଫ୍ୟୁଚର ପରଫେକ୍ଟ ଆସିଲେ, Children will have done the work. ପିଲାମାନେ କାମଟି କରିବେ, ସେଟା ହେଇଯିବ କରିଥିବେ। Will have done the work, ପିଲାମାନେ କାମଟି କରିଥିବେ। Children will have not done the work. Have ପାଖରେ not ବସେଇବ, ପିଲାମାନେ କାମଟି କରି ନଥିବେ। Will children have done the work? ପିଲାମାନେ କାମଟି କରିଥିବେ କି? Will children have not done the work? ପିଲାମାନେ କାମଟି କରି ନଥିବେ କି? ଏମିତି କରିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯେତେବେଳେ ଆସିବ, ଏଠି has been ଲାଗିକି ଆମର have been, has been ଲାଗିକି ING ଲାଗିବ ଆମର ଭର୍ବରେ। ଯେମିତି ହେଇଛି, Swadhin has been reading a story. ତାମାନେ ସ୍ୱାଧୀନ ଗୋଟେ ଗପ ପଢି ଆସୁଅଛି। Swadhin has not been reading a story, negative ହେଇଗଲା। ସ୍ୱାଧୀନ ଗୋଟେ ଗପ ପଢି ଆସୁନାହିଁ। Has Swadhin been reading a story? Interrogative ହେଇଗଲା। ସ୍ୱାଧୀନ ଗୋଟେ ଗପ ପଢି ଆସୁଅଛି କି? ତାପରେ negative interrogative, Has not Swadhin been reading a story? ସ୍ୱାଧୀନ ଗୋଟେ ଗପ ପଢି ଆସୁନାହିଁ କି? ସେମିତି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ସେମିତି କଣ ହବ ନା, Ram had been drinking milk. Ram କ୍ଷୀର ପିଇ ଆସୁଥିଲା। ନେଗେଟିଭ ରେ ହବ, Ram had not been drinking milk. Ram କ୍ଷୀର ପିଇ ଆସୁନଥିଲା। Had Ram been drinking milk? Ram କ୍ଷୀର ପିଇ ଆସୁଥିଲା କି? Had Ram not been drinking milk? Negative interrogative ରେ ରାମ କ୍ଷୀର ପିଇ ଆସୁନଥିଲା କି? ସେମିତି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ରେ I shall have been pushing a cart. ମୁଁ ଗୋଟିଏ ଶଗଡ଼ କୁ ଠେଲି ଆସୁଥିବି। I shall have not been pushing a cart. ମୁଁ ଗୋଟିଏ ଶଗଡ଼ ଠେଲି ଆସୁ ନଥିବି। Shall I have been pushing a cart? ମୁଁ ଗୋଟେ ଶଗଡ଼କୁ ଠେଲି ଆସୁଥିବି କି? Shall I not have been pushing a cart? ମୁଁ ଗୋଟେ ଶଗଡ଼କୁ ଠେଲି ଆସୁ ନଥିବି କି? ସେମିତି ଆମେ ତାର ଓଡ଼ିଆଟା କରିବା। ତାପରେ ଟେନ୍ସର ଯୋଉ ଡ୍ରିଲ୍ ୱାର୍କ ଦେଇଛି, ସିମ୍ପଲ ପ୍ରେଜେଣ୍ଟ ଯୋଉଟା କି ଆସର୍ଟିଭ ରେ କରିବ, ନେଗେଟିଭ ରେ କରିବ ଆଉ ଇଣ୍ଟରୋଗେଟିଭ ରେ କରିବ। ଯେମିତିକି ମୁଁ ଯାଏ, I go. ମୁଁ ଯାଏ ନାହିଁ, I do not go. ମୁଁ ଯାଏ କି, ଡୁ ଟା ମୂଳକୁ ନେଇ ଆସିକି do I go, ଏମିତି କରିବା। ଆମେ ଯାଉ, we go. ସେମିତି ଆମେ ଯାଉନାହୁଁ, We do not go. ଆମେ ଯାଉ କି? ଡୁ ମୂଳକୁ ପଳେଇ ଆସିବ, do we go? ସେମିତି ସେ ଯାଏ, ଥାର୍ଡ ପର୍ସନ ଆସିଗଲା, ତେଣୁ ଏଠି ଆଉ ଗୋ ହବ ନାହିଁ, ଗୋଜ ହେଇଯିବ। ସେ ଯାଏ, he goes ନହେଲେ she goes. ସେ ଯାଏ ନାହିଁ, he does not go ନହେଲେ she does not go. ସେ ଯାଏ କି? Does he go ବା does she go? ସେମାନେ ଯାଆନ୍ତି, they go. ସେମାନେ ଯାଆନ୍ତି ନାହିଁ, they do not go. ସେମାନେ ଯାଆନ୍ତି କି? ସେମିତି ମୂଳକୁ ପଳେଇ ଆସିବ, do they go? ତୁମେ ଯାଅ, you go. ତୁମେ ଯାଅ ନାହିଁ, you do not go. ସେମିତି କ୍ୱେଶ୍ଚିନ୍ ଆସିଗଲେ, ତୁମେ ମାନେ ଯାଅ କି? Do you go? ଏହା ଯାଏ, ଏହା ଆସିଗଲା, ତା ମାନେ ଇଟ୍ ଆସିଯିବ। It goes, third person singular number. ଏହା ଯାଏ ନାହିଁ, it does not go. ଏହା ଯାଏ କି? Does it go? ଏଗୁଡ଼ିକ ଯାଏ, ଏଠି ଆସିବ these. ଏଗୁଡ଼ିକ ଆସିଗଲା ମାନେ these. ତାପରେ ଏଗୁଡ଼ିକ ଯାଏ ନାହିଁ, these do not go. These do not go, କାରଣ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ହେଇଗଲା। ତାପରେ do these go? ଏଗୁଡ଼ିକ ଯାଏ କି? ସେମିତି ରାମ ଯାଏ, third person singular number, Ram goes. Ram ଯାଏ ନାହିଁ, Ram does not go. Ram ଯାଏ କି? ଡଜ ମୂଳକୁ ପଳେଇ ଆସିବ, does Ram go? ସେମିତି ପିଲାମାନେ ଯାଆନ୍ତି, the children go, plural ହେଇଗଲା। ପିଲାମାନେ ଯାଆନ୍ତି ନାହିଁ, the children do not go. ପିଲାମାନେ ଯାଆନ୍ତି କି? Do the children go? ସେମିତି ମୋ ସାଙ୍ଗ ଯାଏ, my friend ଯାଏ ହେଇଗଲା, ତ ମୋ ସାଙ୍ଗ third person singular number, my friend goes. ମୋ ସାଙ୍ଗ ଯାଏ ନାହିଁ, my friend does not go. ମୋ ସାଙ୍ଗ ଯାଏ କି? Does my friend go? ସେମିତି ସେଗୁଡ଼ିକ ଯାଏ, those go. ସେଗୁଡ଼ିକ ଯାଏ ନାହିଁ, those do not go. ସେଗୁଡ଼ିକ ଯାଏ କି? Do those go? ସରିଗଲା। ଏଗୁଡ଼ା ସବୁ ଟେନ୍ସ ଡ୍ରିଲ୍ ୱାର୍କ କରିବ, ତା ସହିତ ଆର ସବୁ ଓଡ଼ିଆ ଅନୁବାଦ ବି କରିକି ଆଣିବ। ଗୋ ଥ୍ରୁ ଦ ଏକ୍ଜାମ୍ପଲ ଯୋଉଟା ଦେଇଛି ଓଡ଼ିଆରେ ଅନୁବାଦ। ଏଗୁଡ଼ାକ ଆମର କୋର୍ସରେ ଥିଲା, ଯୋଉଟା କି ସରିଗଲା, ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହବ। ଧନ୍ୟବାଦ।